ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହମାନଙ୍କର ଉଚ୍ଚ ଫଳ। ଆମେ କ୍ରମାନ୍ୱୟରେ ଏଇ ଗ୍ରହମାନଙ୍କର ଉଚ୍ଚ ଫଳ ବିଷୟରେ ଆଲୋଚନା କରୁଅଛୁ। ସେହି କ୍ରମରେ ଆଜି ବୁଧ ଉଚ୍ଚସ୍ଥ ଫଳ। ଯଦି ଆପଣଙ୍କ ଜାତକରେ ବୁଧ ଉଚ୍ଚସ୍ଥ ହେଇଛନ୍ତି, ଜାତକକୁ କ'ଣ ଫଳପ୍ରାପ୍ତ ହେଇଥାଏ, ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି ସେ ବିଷୟରେ ଆଲୋଚନା କରିବା। ଅଧ୍ୟାପକ ଶୁଭମତି ନୃପତି ପ୍ରଧାନ ଲୋକାତ୍ତରାତି ବିଭବୋ ଗୁଣବାନୁଦାରଃ ସତ୍କୀର୍ତ୍ତିମାନ ସୂତନୟ ନିରଜୋ ସୁମିତ୍ରା ସ୍ତୁଙ୍ଗେ ବୁଧେ ଭବତି ସର୍ବତୋପକାରୀ। ଅର୍ଥାତ୍ ଯଦି ଆପଣଙ୍କର ଜାତକରେ ବା କୁଣ୍ଡଳୀ ଚକ୍ରରେ ବୁଧ ଉଚ୍ଚସ୍ଥ ହେଇଛନ୍ତି, ଏଇ ପ୍ରକାର ଫଳ କୁହାଗଲା ଶ୍ଳୋକରେ। ତେବେ ଆସନ୍ତୁ କ'ଣ କୁହାଯାଇଛି ସେ ବିଷୟରେ ଜାଣିବା। ବୁଧ ଆପଣଙ୍କ ଜାତକ ଚକ୍ରରେ ଆପଣ ଜାଣିଥିବେ, କନ୍ୟା ଗୃହଟି ହେଉଛି ବୁଧଙ୍କର ସ୍ୱଗୃହ। ସେଇ ଗୃହର ମାଲିକ ହେଉଛନ୍ତି ନିଜେ ବୁଧ ଏବଂ ବୁଧ ମଧ୍ୟ ସେଇ ନିଜ ଗୃହରେ ହିଁ ଉଚ୍ଚ ହେଇଥାନ୍ତି, ସୁଉଚ୍ଚ। ତାର କାରଣ ହେଉଛି ଗ୍ରହମାନଙ୍କର ଜଗତରେ ବୁଧ ହେଉଛନ୍ତି ବାଳକ ଗ୍ରହ। ସେ ବାଳକ ଗ୍ରହ, ଗୋଟେ ବାଳକଟେ ଆପଣ ସାଧାରଣ ବିଚାର କରନ୍ତୁ, ଗୋଟେ ବାଳକଟେ ବା ଛୋଟ ପିଲାଟେ ନିଜ ଗୃହରେ ହିଁ ଉଚ୍ଚ ହେଇଥାଏ ବା ନିଜ ଗୃହରେ ହିଁ ଖୁସିରେ ରହିଥାଏ, ଆନନ୍ଦରେ ରହିଥାଏ। ସେଇ ନିୟମ ଏଠି ବୁଧ ଯେହେତୁ ବାଳକ ଗ୍ରହ, ସେ ନିଜ ଘରେ ହିଁ ସେ ଖୁସିରେ ଥାନ୍ତି ବା ଆନନ୍ଦରେ ଥାନ୍ତି ବା ଉଚ୍ଚରେ। ଏବଂ ସେଇ ଗୃହରେ ଯଦି ବୁଧ ରହୁଛନ୍ତି ନିଜ କନ୍ୟା ଗୃହରେ ନିଜେ, ତାମାନେ ଉଚ୍ଚ ବିଚାର କରାଯାଇଥାଏ ଏବଂ ଜାତକକୁ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ସଂସ୍କୃତରେ ବୁଧକୁ ପଣ୍ଡିତ କୁହାଯାଏ। ସେ ହେଉଛନ୍ତି ପଣ୍ଡିତ, ଜ୍ଞାନ, ଗୁଣ, ବୁଦ୍ଧିର ପ୍ରତୀକ ବିଚାର କରାଯାଇଥାଏ ବୁଧଙ୍କୁ। ତେବେ ଆସନ୍ତୁ ବିଚାର କରିବା। ହଁ, ସେଇ ଯଦି ନିଜ ଗୃହରେ ଆପଣ ଜାଣିଥିବେ ସପ୍ତମ ଗୃହରେ ଯେଉଁ ଗ୍ରହ ଯେଉଁ ଭାବରେ ବା ଯେଉଁ ଗୃହରେ ଉଚ୍ଚ ହୋଇଥାନ୍ତି, ଠିକ୍ ତାର ସପ୍ତମ ଗୃହରେ ନୀଚ ହେଇଥାନ୍ତି। ସେଇ ବୁଧ ଯଦି ଆପଣଙ୍କ ଜାତକ ଚକ୍ର କୁଣ୍ଡଳୀରେ ମୀନ ରାଶିରେ ରହିଛନ୍ତି, ଆପଣ ବିଚାର ଜାଣିବେ ବୁଧ ଆପଣଙ୍କର ନୀଚ ହେଇଛନ୍ତି, ଯାହାକି ଆପଣଙ୍କର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ ନାହିଁ ଆପଣଙ୍କର ସେଇ ନୀଚ। ଆଉ ଥରେ କହିଦେଉଛି, କନ୍ୟା ଗୃହରେ ବୁଧ ଉଚ୍ଚ, ସ୍ୱଗୃହରେ ଉଚ୍ଚ ଏବଂ ମୀନ ଗୃହରେ ନୀଚ ହେଇଥାନ୍ତି। ନୀଚ ହେବାର ବି କାରଣ ହେଉଛି, ଆପଣ ଦେଖନ୍ତୁ, ମୀନ ରାଶିର ଗୃହର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୋଟେ ବାଳକ, ଗୋଟେ ଛାତ୍ରଟେ ଯଦି ନିଜ ଶିକ୍ଷକଙ୍କ ସହିତ ରହୁଛି, ସେ କ'ଣ କମ୍ଫର୍ଟ ଫିଲ୍ କରିପାରିବ କି? ସେ ଛାତ୍ରଟି ଯେମିତି କମ୍ଫର୍ଟ ଫିଲ୍ କରିପାରିବନି ବା ଖୁସିରେ ରହିପାରିବନି ତାଙ୍କ ଶିକ୍ଷକ ବା ଟିଚରଟେ ସହିତ ରହିଲେ, ଠିକ୍ ସେଇଭଳିଆ ଦେବଗୁରୁ ବୃହସ୍ପତିଙ୍କ ଘର ହେଉଛି ମୀନ ରାଶି। ସେଇ ମୀନ ରାଶିରେ ଯଦି ବୁଧ ରହିକି ଗୁରୁଙ୍କ ସହିତ ରହିଯାଇଛନ୍ତି, ସେ ବାଳକ ଗ୍ରହ ହିସାବରେ ସେ କେବେ ବି ଖୁସିରେ ନୁହନ୍ତି। ତାମାନେ ସେଠି ସେ ନୀଚ ଅବସ୍ଥାରେ ରୁହନ୍ତି। ତେବେ ଆସନ୍ତୁ କ'ଣ କୁହାଯାଇଛି ବି ଦେଖିବା। ଯଦି ଆପଣଙ୍କ ଜାତକ ଚକ୍ରରେ ବୁଧ କନ୍ୟା ଘରେ ରହିଛନ୍ତି, ଉଚ୍ଚସ୍ଥ ହେଇଛନ୍ତି, ଜନ୍ମ ସମୟରେ ଯଦି ବୁଧ ଉଚ୍ଚ ରହିଛନ୍ତି, ସେଇ ବ୍ୟକ୍ତି ବିଶେଷ ଅଧ୍ୟାପକ ହେଇଥାନ୍ତି, ଜ୍ଞାନୀ, ଗୁଣୀ, ଗୁରୁ ହେଇଥାନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅପାର ଦକ୍ଷତା, ପ୍ରତିଷ୍ଠା, ମାନ ସମ୍ମାନ ପ୍ରାପ୍ତ ହେଇଥାଏ ଏବଂ ସେମାନେ ବୁଦ୍ଧି ହେଇଥାନ୍ତି, ବୁଦ୍ଧିମାନ। ଏବଂ ଯଦି ଆଇନଜୀବୀ ହିସାବରେ ଓକିଲାତି ବିଚାର କରାଯାଏ, ବୁଦ୍ଧିଜୀବୀ ସେମାନଙ୍କୁ କୁହାଯାଏ, ବୁଦ୍ଧିକୁ ଜୀବିକା କରି ଚଳନ୍ତି। ସେଇ ଓକିଲ ବା ଆଡ଼ଭୋକେଟ୍ କ୍ଷେତ୍ରରେ ମଧ୍ୟ ଏମାନେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ସେ କ୍ଷେତ୍ରରେ ତାଙ୍କର ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। ସେହି କ୍ଷେତ୍ରରେ ଏମାନେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଏମାନେ ହେଇଛନ୍ତି ରାଜତୁଲ୍ୟ ହେଇଥାନ୍ତି ଏବଂ ପ୍ରଧାନ ବୁଦ୍ଧି ଐଶ୍ୱର୍ଯ୍ୟ ଯୁକ୍ତା ହେଇଥାନ୍ତି ସେମାନେ ଏବଂ ଗୁଣୀ, ଉଦାର ଏବଂ ଯଶସ୍ୱୀ ହେଇଥାନ୍ତି। ଯଦି ବୁଧ ଉଚ୍ଚ ରହୁଛି ଆପଣଙ୍କ ଜାତକ ଚକ୍ରରେ, ଏମାନେ ସୁପୁତ୍ରବାନ ହେଇଥାନ୍ତି, ରୋଗ ରହିତ, ଏମାନଙ୍କ ରୋଗର ସଂକ୍ରମଣ ବା କଷ୍ଟ କମ୍ ଭୋଗ ହେଇଥାଏ। ଏମାନେ ପର ଉପକାରୀ ସଦା ହେଇଥାନ୍ତି। ବୁଧ ଯଦି ଆପଣଙ୍କର ଉଚ୍ଚ ରହୁଛି, ଉତ୍ତମ ଲମମିତ୍ରତା ଏବଂ ଅଗର୍ବିତା, ଏମାନେ ସଦାସର୍ବଦା ସମସ୍ତଙ୍କ ସହିତ ମିତ୍ରତା ଆଚରଣ କରିଥାନ୍ତି, ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି, ବନ୍ଧୁତ୍ୱ ରକ୍ଷା କରିଥାନ୍ତି ଏବଂ ଅଗର୍ବିତ, ମାନେ ଗର୍ବ ପ୍ରକାଶ କରନ୍ତି ନାହିଁ। ପିଲାଟି ଯେଭଳିଆ ଶାନ୍ତ, ସରଳ, ନିଷ୍ପାପ ଥାଏ, ଠିକ୍ ସେଇଭଳିଆ ବୁଧଙ୍କର ସ୍ୱଭାବ। ଏବଂ ବୁଧ ଯଦି ଉଚ୍ଚସ୍ଥ ହୋଇଛନ୍ତି ଆପଣଙ୍କ ଜାତକରେ, ଆପଣଙ୍କର ବି ଏହି ପ୍ରକାର ଫଳ ସ୍ୱଭାବ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ବୁଧ ଉଚ୍ଚସ୍ଥ ଫଳ ବୁଝିପାରିଥିବେ। ନୀଚ ତ କହିଲି, ବୁଧ ଆଉଥରେ କହି ରଖୁଛି, ବୁଧ ସ୍ୱଗୃହରେ କନ୍ୟା ଘରେ ଉଚ୍ଚ ଏବଂ ମୀନ ଘରେ ବା ଭାବରେ ନୀଚ ହେଇଥାଏ। ନୀଚ ଫଳ ଆଉ କେବେ ଆଉ ଭିଡ଼ିଓରେ ଆଲୋଚନା କରିବା। ଆଜି ଉଚ୍ଚ ଫଳ ବିଷୟରେ ଆପଣଙ୍କୁ କହିଲି। ମୋର ଆଶା ଆପଣମାନେ ବୁଝିପାରିଥିବେ। ଆପଣଙ୍କ ଜାତକ କୁଣ୍ଡଳୀରେ ଖୋଲିକି ଦେଖନ୍ତୁ, ବୁଧ କନ୍ୟା ଘରେ ଅଛନ୍ତି କି। ଯଦି କନ୍ୟା ଘରେ ଅଛନ୍ତି, ଆପଣଙ୍କର ବୁଧ ଉଚ୍ଚ, ଏହି ପ୍ରକାର ଫଳ ଆପଣ ପ୍ରାପ୍ତ କରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଏବଂ ଗ୍ରହମାନଙ୍କର ଉଚ୍ଚ ବିଚାରକୁ ନେଇକି ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।